ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଚୀନ ଉପରେ ଭାରତର ଯୋଜନାକୁ ନେଇ ବର୍ତ୍ତମାନ ଚିନ୍ତାରେ ଜିନପିଙ୍ଗ ଏବଂ ଇମରାନ। ଏବେ ଭାରତ ବିରୁଦ୍ଧରେ ଏକାଠି ହେଲେ ପାକ୍ ଏବଂ ଚୀନର ସେନା। ଏଲ୍ଏସିରେ ଚୀନ ସହିତ ମିଶିଲା ପାକିସ୍ତାନର ସେନା। ରାତାରାତି ପାକିସ୍ତାନ ଏଲ୍ଏସିକୁ ପଠାଇଲା ଲକ୍ଷ ଲକ୍ଷ ସେନା। ଏବେ ସୀମାରେ ଯୁଦ୍ଧ କରିବା ମୁଡ୍ରେ ଅଛନ୍ତି ଭାରତ ଏବଂ ଚୀନ। ଦର୍ଶକ ବନ୍ଧୁ, ଏଲ୍ଏସିକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ପାଇଁ ଚୀନ ଏକ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ତେବେ ନିକଟରେ ଚୀନ ସେନା ଉତ୍ତରାଖଣ୍ଡ ଦେଇ 5 କିଲୋମିଟର ଯାଏ ଜବରଦସ୍ତି ଭାରତ ଭିତରକୁ ପଶି ଆସିଥିଲେ। ଭାରତର ଆଇଟିବିପି ଯବାନମାନେ ସେମାନଙ୍କୁ ଦେଖିବା ମାତ୍ରେ ହିଁ ଚୀନ ସେନା ସେଠାରୁ ଫେରିକି ପଳାଇ ଯାଇଥିଲେ। ଯାହାପରେ ଭାରତୀୟ ସେନା ବୟାନ ଦେଇଛି ଯେ ଆଗାମୀ ଦିନରେ ଚୀନ ଭାରତ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ତେବେ ସେନାଙ୍କର ବୟାନ ପରେ ଭାରତ ଏବେ ପୁରାପୁରି ପ୍ରସ୍ତୁତ ରହିଛି ଚୀନ ସହିତ ଲଢ଼େଇ କରିବା ପାଇଁ। କିନ୍ତୁ ଭାରତ କେବେ ବି ଭାବିନଥିଲା ଯେ ଚୀନ ଏତେ ଜଲ୍ଦି ମଇଦାନକୁ ଆସିଯିବ ବୋଲି। ଭାରତର ସିଡିଏସ୍ ବିପିନ ରାୱତ ଯେଉଁ କଳ୍ପନା କରିଥିଲେ, ଏବେ ସେହି କଳ୍ପନା ସତରେ ପରିଣତ ହୋଇଛି। ଚୀନ ସେନା ଏକା ଭାରତୀୟ ସେନା ସହିତ ଲଢ଼ିପାରିବେ ନାହିଁ, କାରଣ ଏହା ପୂର୍ବରୁ ଚୀନ ଭାରତ ସହିତ ଲଢ଼ିବା ପାଇଁ ନିଜର ସୈନ୍ୟମାନଙ୍କୁ ପଠାଇଥିଲା, କିନ୍ତୁ ଏଥିରେ ସେ ବିଫଳ ହୋଇଥିଲା। ଏବେ ପୁଣି ଥରେ ଚୀନ ଏହି କଥାକୁ ଦୋହରାଇବାକୁ ଯାଉଛି, ଯାହା ଭୟଙ୍କର ରୂପ ନେବାକୁ ଯାଉଛି ଆଗକୁ। କାରଣ ଏଥିରେ ଚୀନ ଭାରତ ଉପରେ ଆକ୍ରମଣ କରିବାକୁ ପାକିସ୍ତାନର ସାହାଯ୍ୟ ନେବାକୁ ଯାଉଛି। ଏକା ଲଢ଼ିବାର ଆଦୌ ସାହସ ନାହିଁ ଚୀନର, ଯେଉଁଥିପାଇଁ ଚୀନ ପାକିସ୍ତାନର ହଜାର ହଜାର ସୈନ୍ୟଙ୍କୁ ସୀମା ଉପରେ ଏକାଠି କରୁଛି। ଆଉ ଏସବୁ କିଛି ଚୀନ ପୁରା ସତର୍କତାର ସହିତ ହିଁ କରୁଛି। ନିକଟରେ ଭାରତୀୟ ଗୁଇନ୍ଦା ସଂସ୍ଥାର ଏକ ରିପୋର୍ଟ ପ୍ରକାଶ କରିଛି ଯେ ପାକିସ୍ତାନ ସେନା ଚୀନକୁ ସାହାଯ୍ୟ କରିବା ପାଇଁ ରାତାରାତି ଏଲ୍ଏସିରେ ପହଞ୍ଚି ଯାଇଛନ୍ତି। ଏବେ ଏଲ୍ଏସିରେ ଏକାଠି ହୋଇଛନ୍ତି ପାକିସ୍ତାନ ଏବଂ ଚୀନ, ଯେଉଁଠାରେ ପାକ୍ ସେନା ଏବଂ ଚୀନ ସେନାଙ୍କ ମଧ୍ୟରେ ହୋଇଛି ଗୁପ୍ତ ବୈଠକ। ଏଥିରୁ ଯାହା ଜଣାପଡ଼ୁଛି, ଭାରତ ସହିତ ଲଢ଼ିବା ପାଇଁ ଏହି ଦେଶ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଖାଲି ଏତିକି ନୁହଁ, ଚୀନ ସେନାର ପଶ୍ଚିମ ଏବଂ ଦକ୍ଷିଣ ସୀମାରେ ପାକିସ୍ତାନ ସେନା ଥିବା ଜଣାପଡ଼ିଛି। ଗୋଟିଏ ପଟେ ଚୀନ ଭାରତ ସହିତ ଶାନ୍ତି ପ୍ରତିଷ୍ଠା ନେଇ କଥା ହେଉଥିବା ବେଳେ ଅନ୍ୟପଟେ ଯୁଦ୍ଧ ପାଇଁ ସେନା ମୁତୟନ କରିବାରେ ଲାଗିଛି। ଏବେ ଏହି କାମରେ ସାହାଯ୍ୟ କରୁଛି ପାକିସ୍ତାନ, ଯେଉଁଥିପାଇଁ ସେ ଭାରତ ସହିତ ଲଢ଼ିବା ପାଇଁ ନିଜର ସେନାମାନଙ୍କୁ ପଠାଇ ଦେଇଛି। ଏବେ ଏହି ଦୁଇ ସେନା ବସିକି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି। ଭାରତକୁ ଧୂଳିସାତ କରିବାର ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ପାକିସ୍ତାନ ଭାରତ ଉପରେ ନିଜର ରାଗକୁ ସୁଝାଇବା ପାଇଁ ବର୍ତ୍ତମାନ ଚୀନର ସାଥ ଦେଉଛି। ଏବେ ୱେଷ୍ଟର୍ଣ୍ଣ ଏବଂ ସଦର୍ଣ୍ଣ କମାଣ୍ଡରେ ପାକିସ୍ତାନର ସେନା। ୱେଷ୍ଟର୍ଣ୍ଣ କମାଣ୍ଡ ଲଦାଖ ସୀମାରେ ଥିବାବେଳେ ସଦର୍ଣ୍ଣ କମାଣ୍ଡ ତିବ୍ଦତ ଏରିଆରେ ଜଗିକି ରହିଛନ୍ତି। ଚୀନର ଏହି କାଣ୍ଡ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଭାରତର ରକ୍ଷା ମନ୍ତ୍ରଣାଳୟ। ପାକିସ୍ତାନର ଦୁଇ ଜଣ ସୈନ୍ୟଙ୍କୁ କମାଣ୍ଡ ହେଡକ୍ୱାର୍ଟରରେ ନିୟୋଜିତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ଲଦାଖରେ ସେନା ବାହାର କରିବାକୁ କହୁଥିବା ବେଳେ ଏବେ ନିଜେ ସେଠାରେ ସେନାମାନଙ୍କୁ ମୁତୟନ କରୁଛି। ଖାଲି ସେତିକି ନୁହଁ, ସେନା ଛାଡ଼ିବା ସହିତ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଏକଜୁଟ କରୁଛି ଏହି ଚୀନ। ଗୁରୁବାର ଦିନ ବିଦେଶ ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି, ସଦର୍ଣ୍ଣ ଥିଏଟର କମାଣ୍ଡର ନିକଟରେ ତିବ୍ଦତ ଛଡ଼ା ଚୀନ ପାଖରେ ସ୍ପେଶାଲ ଆଡମିନିଷ୍ଟ୍ରେଟିଭ ଯଥା ହଂକଂ, ମକାଉର ମଧ୍ୟ ଦାୟିତ୍ୱ ରହିଛି। ତେବେ ରିପୋର୍ଟ ମୁତାବକ ୱେଷ୍ଟର୍ଣ୍ଣ ଏବଂ ସଦର୍ଣ୍ଣ କମାଣ୍ଡରେ ପାକିସ୍ତାନର କିଛି କର୍ଣ୍ଣଲ ଏବଂ ସେମାନଙ୍କ ର୍ୟାଙ୍କର କିଛି ଅଫିସରମାନଙ୍କୁ ସେଠାକୁ ପଠାଯାଇଥିଲା। ସେମାନଙ୍କୁ ସେଠିକାର ଟ୍ରେନିଂ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ସୂତ୍ର ଅନୁଯାୟୀ ପାକିସ୍ତାନର 10 ଜଣ ଅଫିସର ବର୍ତ୍ତମାନ ଚୀନ ଏମ୍ବାସିରେ ରହିଛନ୍ତି। ଏ ପର୍ଯ୍ୟନ୍ତ ଏହା ଜଣାପଡ଼ିନି ଯେ କେତେ ପାକିସ୍ତାନୀ ସୈନ୍ୟ ଚୀନରେ ରହୁଛନ୍ତି, କିନ୍ତୁ ଏହା ଜଣାପଡ଼ୁଛି ଯେ ହଜାର ହଜାର ପାକିସ୍ତାନୀ ସୈନ୍ୟକୁ ଚୀନ ସେନାଙ୍କର ପୋଷାକ ପିନ୍ଧାଇକି ଦଳରେ ସାମିଲ କରାଯାଉଛି। ଏବେ ଉଭୟ ସେନା ମିଶି ଭାରତରେ ଏକ ବଡ଼ ହାମଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାରତ ମଧ୍ୟ ଏମାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଛି।
ଚୁପଚାପ ରହି ସବୁ ଦେଖିବା ସହିତ ନିଜର ରଣନୀତିକୁ ମଧ୍ୟ ପ୍ରସ୍ତୁତ କରୁଛି ଭାରତ। ଏବେ ପାକିସ୍ତାନ ଏବଂ ଚୀନ ମିଶି କାମ କରୁଥିବାରୁ ଦୁହେଁ ଖୁବ୍ ଖୁସି ଅଛନ୍ତି। ଏମାନେ ମିଶି ଭାରତକୁ କିପରି ଧ୍ୱଂସ କରିବେ, ସେ ବିଷୟରେ ମଧ୍ୟ ବସିକି ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି। ଏମାନଙ୍କର ଏକାଠି ହେବା ନିଶ୍ଚିତ ଭାବରେ ଭାରତ ପାଇଁ ଏକ ବଡ଼ ବିପଦର ସୂଚନା ପ୍ରଦାନ କରୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଦେଖିବାକୁ ବାକି ରହିଲା ଭାରତ ନିଜ ଶତ୍ରୁମାନଙ୍କୁ କିପରି ଜବାବ ଦେଉଛି, କିପରି ଶତ୍ରୁର ଯୋଜନାକୁ ପଣ୍ଡ କରୁଛି ଭାରତ। ଏବେ ଏହା ଉପରେ ସମସ୍ତଙ୍କର ନଜର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।